ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟୋପ ପଞ୍ଚାୟତରେ ପାଳିତ ହୋଇଯାଇଛି 76ତମ ସ୍ୱାଧୀନତା ଦିବସ। ଏହି ଦିବସକୁ ସାରା ଦେଶରେ ଧୁମଧାମରେ ପାଳନ କରାଯାଉଥିବା ବେଳେ ଏଠାରେ ଧର୍ମକୁ ଆଖିଠାର ସଦୃଶ ଜାତୀୟ ପତାକା ଉଡ଼ାଯାଇଥିବାର ପରିଲକ୍ଷିତ ହୋଇଛି। ଏଠାରେ ଜାତୀୟ ପତାକା ଚତୁଃପାର୍ଶ୍ୱରେ ପାଣି ଭର୍ତ୍ତି ହୋଇଥିବା ବେଳେ କର୍ମଚାରୀମାନଙ୍କ ମରୁଡ଼ି ପରିଲକ୍ଷିତ ହୋଇଥିଲା। ପତାକା ସ୍ତମ୍ଭ ଚାରିପଟେ ସଜେଇବାକୁ ବି ଚେଷ୍ଟା କରିନଥିଲା ପଞ୍ଚାୟତ ଅଫିସ। ସବୁ ବର୍ଷ ଅଶୋକ ସ୍ତମ୍ଭରେ ପତାକା ଉତ୍ତୋଳନ ହେଉଥିବା ବେଳେ ଏହି ବର୍ଷ ପାଣି ଜମି ରହିଥିବା ଜାଗାରେ କାହିଁକି କରାଗଲା, କିଛି ବୁଝି ହେଲା ନାହିଁ। ସରକାର ଜଳ ବଞ୍ଚେଇବାକୁ ଆହ୍ୱାନ ଦେଉଥିବା ବେଳେ ଏହି ପଞ୍ଚାୟତ ଅଫିସର ଚିନ୍ତା ନାହିଁ। ଦେଖନ୍ତୁ କେମିତି ଜଳ ନଷ୍ଟ ହୋଇ ଚାଲିଛି। ଦେଶ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଏଠାରେ କୌଣସି କାର୍ଯ୍ୟକ୍ରମ ନ ହେବା ନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ଖବରଟି ଗତ ଅଗଷ୍ଟ 16 ତାରିଖରେ ପ୍ରସାରଣ ହୋଇଥିଲା। ସମାଜର ଚତୁର୍ଥ ସ୍ତମ୍ଭ ହିସାବରେ ଆମେ ଆମର କର୍ତ୍ତବ୍ୟ ପାଳନ କରିଥିଲୁ। ଯେଉଁଠାରେ କିଛି ଭୁଲ ରହିଲେ କିମ୍ବା ଭଲ କାମ କଲେ ଆମେ ଆମର କର୍ତ୍ତବ୍ୟ ଅନୁସାରେ ଜନତାକୁ ନିଶ୍ଚିତ ଦେଖେଇବୁ। କିନ୍ତୁ ଏହି ଖବରଟି ପ୍ରସାରଣ ପରେ ସମାଜର କିଛି ମୁଷ୍ଟିମେୟ ଲୋକଙ୍କୁ ପସନ୍ଦ ଆସିନି କିମ୍ବା ତାଙ୍କ ଅପାରଗତା ଧରା ପଡ଼ିଯିବାରୁ ସେମାନେ ବିଚଳିତ ହୋଇପଡ଼ିଛନ୍ତି। ସେଥିପାଇଁ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ଆମ ସାମ୍ବାଦିକ ପ୍ରବୀର ମେହେରଙ୍କୁ ଅପମାନର ସହ ଖରାପ ଭାଷାରେ ଗାଳି କରାଯାଇଛି। ସେଥିପାଇଁ ଆମେ କିମ୍ବା ଆମ ସାମ୍ବାଦିକ ଭାଇକୁ ଭୟ ନାହିଁ କି ଅନୁଶୋଚନା ନାହିଁ। ଆମେ ଏହିଭଳି ଭାବରେ ଆମର କର୍ତ୍ତବ୍ୟ ପାଳନ କରିଚାଲିବୁ। ଯଦି ଆପଣମାନେ ଏହାକୁ ଠିକ୍ କିମ୍ବା ଭୁଲ ଭାବୁଛନ୍ତି, ତାହେଲେ ଆମକୁ ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାନ୍ତୁ। Bureau report, news 11 Odia.